ଆଜି ସକାଳୁ ଉଠୁ ଉଠୁ ବାଲକୋନିରେ ଦେଖିଲି ଗୋଟେ ବିରଳ ଫୁଲ ଫୁଟିଛି। ନା ମଲ୍ଲି ନା ଗୋଲାପ, ଗୋଟେ କଖାରୁ ଫୁଲ। ଫୁଲକୁ ଦେଖିକି ମନ ପୁରା ଖୁସି, କାରଣ ଏଇ ଗଛଟି ମୁଁ ମାସେ ହେଲା ଲଗେଇଥିଲି। ହେଲେ କଣ ହବ, ଯେହେତୁ ବାଲକୋନିରେ ଖରା ଆସୁନି, ଫୁଲ ଫଳ କଣ, ମୋର ତ ପତ୍ର ଯାଏଁ ବି ନସିବ ହଉନଥିଲା। ହଉ ଛାଡ଼, ଅପେକ୍ଷାର ଫଳ ମିଠା। ଗୋଟେ ତ ଫୁଟିଲା, ହେଲେ ଗୋଟିଏ ଫୁଲରେ କଣ ହବ? ତାପରେ ଶାସମଲ ବାବୁଙ୍କୁ ଡାକିକି ସବୁ ଫୁଲ ଆଉ ପୋଇ ପତ୍ର ଟିକେ ଥିଲା ତୋଳିଦେଲି। ନିଜ ଗାର୍ଡେନରୁ ହାରଭେଷ୍ଟ କରିବା ଭାଗ୍ୟରେ ଥିଲେ ତ ଏତିକି ଶାଗ ଆଉ ଗୋଟିଏ ଫୁଲ ମିଳିଥିଲା। ଡାଇରେକ୍ଟ ସେ ଆସିଗଲା ଆମ କିଚେନକୁ। ବର୍ତ୍ତମାନ ମାଷ୍ଟର ସେଫ୍ କିଚେନରେ ଗୋଟେ ବଢିଆ ଆଇଟମଟେ ବନା ହବ। ଆଜି ପୁରା ଦେଶୀ ଲଞ୍ଚ ଥାଳିଟେ ହବ। ତାପରେ ଯାହା ପରିବା ଥିଲା ଆଉ ଶାଗ ଡଙ୍କ ସବୁ ଅଲଗା ଅଲଗା କରି ବାଛିକି କଟାକଟି କରିଦେଲି। ତାପରେ ଏବେ ଯିବି ମୁଁ ମସଲା ତିଆରି କରିବା ପାଇଁ। ତାପରେ ଦୁଇ ଟାଇପର ସୋରିଷ, ରସୁଣ, ଲଙ୍କା ସବୁ ପକେଇକି ବାଟି ଦେ। ଏବେ କଡ଼େଇରେ ଟିକେ ତେଲ ଗରମ କରିକି ସବୁ ପରିବା ପକେଇକି ଆଗେ ଟିକେ ଫ୍ରାଏ କରିଦେଲି। ଶାଗକୁ ଅଲଗା ରଖିଦେଇଥିଲି। ତାପରେ ସେଥିରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ସବୁ ପକେଇ ଟିକେ ଗୋଳେଇକି ଫ୍ରାଏ କରିକି ତାକୁ ଘୋଡ଼େଇ ଦେଲି। ଏମିତି ଟିକେ 2-3 ମିନିଟ୍ ଏପଟ ସେପଟ ଘୋଡ଼ା କାଢ଼ିକି କଲା ପରେ ପରିବା ଟିକେ ଫ୍ରାଏ ହେଇଯାଏ। ତାପରେ ତାକୁ ଆଉ ଗୋଟେ ସେପାରେଟ୍ ପ୍ଲେଟ୍ରେ କାଢ଼ିକି ରଖିଦେଲି। ଦେନ୍ ମୁଁ ସେଇ କଡ଼େଇରେ ଟିକେ ତେଲ ଗରମ କରି ତା ଦେହରେ ଟିକେ ଜିରା, ସୋରିଷ ଆଉ ଟିକେ ପିଆଜ ପକେଇକି ଫ୍ରାଏ କଲି। ଆଉ ଟିକେ ଲଙ୍କାଗୁଣ୍ଡ ପକେଇକି ସାଙ୍ଗେ ସାଙ୍ଗେ ମସଲା ଢାଳିଦେଲି। ମସଲାକୁ କିଛି ସମୟ ଏପଟ ସେପଟ କରିକି ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ପକେଇକି ପୁଣି ଟିକେ ମିକ୍ସ। ଦେନ୍ ଭାଜି ରଖିଥିବା ପରିବାକୁ ସେଥିରେ ପକେଇକି ଟିକେ ଏପଟ ସେପଟ କରିକି ଗରମ ପାଣି ରଖିଥିଲି, ତା ଦେହରେ ଢାଳିଦେଲି। ତାପରେ ତାକୁ ଘୋଡ଼େଇ ଦେଇଥିଲି। ବାସ୍, ପରିବା ସିଝିଗଲା ପରେ ଯେଉଁ ଶାଗ ପତ୍ର ଥିଲା ତାକୁ ସବୁ ଉପରେ ପକେଇଦେଲି। ଆଉ ଯେଉଁ ଫୁଲଟା ରଖିଥିଲି ତାକୁ ଆଉ ଗୋଟିଏ ଫୁଲ କ'ଣ କରିବି, ତାକୁ ବି ସେଥିରେ ପକେଇଦେଲି। ଆଉ ଟିକେ ଚକଡ଼ା ଚକଡ଼ି ନ କଲେ ହେବନି, ସେଥିପାଇଁ ସାଇଡ଼ରେ ଟିକେ ବଢ଼ି ଭାଜି ଦେଇଥିଲି। ଆଉ ଟିକେ ସେଥିରେ ଲଙ୍କା, ରସୁଣ ଆଉ ଲୁଣ ପକେଇକି ବାଟିଲା ପରେ ସେଥିରେ ଟିକେ ସୋରିଷ ତେଲ, ଲେମ୍ବୁ ଚିପୁଡ଼ିକି ବଢ଼ି ରାଇ ବନେଇ ଦେଇଥିଲି। ଆଉ ତାପରେ ଗରମା ଗରମ ଦେଶୀ ଲଞ୍ଚ ଥାଳିଟା ଆମର ରେଡ଼ି ହେଇଗଲା। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ଜଣାଇବେ। ଜୟ ଜଗନ୍ନାଥ।